ହସାଇ ହାତୀ ଘୋଡ଼ା ହେଲି, ପେଟକୁ ନ ଖାଇ ପାଉଜି ଗଢ଼ିଲି, ଚାଲିବୁ ଅଗଣାରେ ମୋର ଋଣୁ ଝୁଣୁ ଟିକେ କରିଲୋ ବାପାଲୋ, ଏ ମୋ ବାପାଲୋ, ଆଉ କେ ଡାକିବ କହଲୋ। କ'ଣ ହେଲା? ପାଉଜି ଗଢ଼ିଲି, ସବୁ କଲି, ଟିକେ ଋଣୁ ଝୁଣୁ କରି ଚାଲିବ। ସମସ୍ତେ କହୁଛନ୍ତି କନ୍ୟାଦାନ କଲେ ମହାପୁଣ୍ୟ। ମୁଁ କ'ଣ ଏଇ ମହାପୁଣ୍ୟ କରିକି କୋଳ ଶୂନ୍ୟ କରି ବସିବି? ଏଥିରେ କ'ଣ ମୋତେ ପୁଣ୍ୟ ହେଉଛି? ଆଉ କହୁଛି, ଓଷା ବ୍ରତ ହେଲେ କିଏ ସେ କହିବ, ମୋ ପାଇଁ ହେ ବାପା ଡ୍ରେସ୍ ଆଣିବ। ଓଷା ବ୍ରତ ହେଲେ କିଏ ସେ କହିବ, ମୋ ପାଇଁ ହେ ବାପା ଡ୍ରେସ୍ ଆଣିବ। ପିନ୍ଧିକି ମୁଣ୍ଡିଆ ମାରିବି ଘର ଘର ଟିକେ ବୁଲିଲୋ ବାପାଲୋ, ଏ ମୋ ବାପାଲୋ, ଆଉ କେ ଡାକିବ କହଲୋ। ମୁଇଁ ପରା ଥିଲି ତୋର ବାପା ଭାଇ, ହାତେ ଭାତ ଖାଇ ନ ଶିଖିଲୁ ତୁହି। ମୁହିଁ ପରା ଥିଲି ତୋର ବାପା ଭାଇ, ହାତେ ଭାତ ଖାଇ ନ ଶିଖିଲୁ ତୁହି। କିପରି ଗଢ଼ିବୁ ସଂସାର, ଶୁଣି ପ୍ରାଣ ମରି ଯାଏଲୋ ବାପାଲୋ, ହେ ମୋ ବାପାଲୋ, ଆଉ କେ ଡାକିବ କହଲୋ। ଆହେ ଭଗବାନ, ତୁମେ ଦେଲ ଦାନ, ପୁଣି କହୁଅଛ କର କନ୍ୟାଦାନ। ଆହେ ଭଗବାନ, ତୁମେ ଦେଲ ଦାନ, ପୁଣି କହୁଅଛ କର କନ୍ୟାଦାନ। କି ଦୋଷ କରିଛି ଏ ବାପା, କୋଳ କରୁଅଛ ଶୂନ୍ୟ ଲୋ ବାପାଲୋ, ହେ ମୋ ବାପାଲୋ, ଆଉ କେ ଡାକିବ କହଲୋ। ସବୁଠୁ ବଡ଼ ଦୁଃଖ ଯେତେବେଳେ କନ୍ୟା ସନ୍ତାନକୁ ବାପା ତାର ଅଚିହ୍ନା ଅପରିଚିତ ଜଣକ ହାତରେ ତା ଅଂଶଟାକୁ ଟେକି ଦିଏ। ଏଥିରେ ବିଦା ସମୟରେ କନ୍ୟା ମଧ୍ୟ ଭୁଲି ପାରେନି, ବାପା ମଧ୍ୟ ଭୁଲି ପାରେନି। କାରଣ ଏ ଅଗଣାଟା ତା ପାଇଁ କିଛି ମୁହୂର୍ତ୍ତ ପାଇଁ ପର ହେଇଯିବ। ତେଣୁ ବାପାର କଥାକୁ ରକ୍ଷା କରିବା ପାଇଁ ସାବିତ୍ରୀ ଯମରାଜଙ୍କ ପାଖରେ ପ୍ରାର୍ଥନା କଲେ, ମୋ ବାପା ଯଦି ମୋତେ ଦାନ କରିକି ମହାପୁଣ୍ୟରୁ ଟିକେ ବଞ୍ଚିତ ହେଉଛି ପ୍ରଭୁ, ପ୍ରଥମ ବର ତମେ ମୋ ବାପାକୁ 100 ପୁତ୍ର ଦେବ, ଯେମିତି ସେ 100 ପୁତ୍ରରୁ କେହି ଆସି ମୋ ପାଖରେ ପହଞ୍ଚୁଥିବେ ଆଉ ମୋ ପିତା କଥା ବୁଝୁଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ।